ଅର୍ଚ୍ଚନା ନାଗ ହନିଟ୍ରାପ ମାମଲା ଓ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାକୁ ନେଇକି ବିଜେପିର ଅହୋରାତ୍ର ଆନ୍ଦୋଳନ। ଅର୍ଚ୍ଚନା ନାଗ ମାମଲାରେ ସରକାରୀ ଦଳର ବହୁ ମନ୍ତ୍ରୀ ଓ ବିଧାୟକଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଥିବାର ଦଳ ଅଭିଯୋଗ କରିଛି। ଏଥିସହିତ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣାରେ ମନ୍ତ୍ରୀ ସମୀର ଦାସଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଦଳ କହିଛି। ଏହାର ପ୍ରତିବାଦରେ ଭୁବନେଶ୍ୱର କଟକ ପୋଲିସ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଦଳ ପକ୍ଷରୁ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଏଥିରେ ରାଜ୍ୟ ବିଜେପି ସଭାପତିଙ୍କ ସମେତ ଅନେକ ବରିଷ୍ଠ ନେତା ଓ କର୍ମୀ ଯୋଗ ଦେଇଛନ୍ତି।
ଏ କଥାର ତଦନ୍ତ କେତେ ଶୀଘ୍ର ହେବ ଏବଂ ଯେଉଁମାନେ ଅର୍ଚ୍ଚନା ନାଗର ରଙ୍ଗଶାଳାରେ ରଙ୍ଗିଲା ନାଗରମାନେ ଆଜି ସରକାରରେ ବଡ଼ ପଣ୍ଡା ମନ୍ତ୍ରୀ ବିଧାୟକମାନେ, ଏମାନଙ୍କର ତଦନ୍ତ କେବେ ହେବ, କେବେ ଏମାନେ ବନ୍ଧା ହେବେ, ଏ କଥା କହିଲେ କମିଶନର ଆମେ ଏଠୁ ଉଠିବୁ। ଓଡ଼ିଶାର ଲୋକଙ୍କୁ ପୋଲିସ କହିବା ଦରକାର ଯେ ଶାସନ ପ୍ରକ୍ରିୟା କେତେ ବାଟ ଗଲାଣି ଏବଂ ଶାସନ ପ୍ରକ୍ରିୟାର ଦିଗ କ'ଣ।
ଓଡ଼ିଶାର ମହିଳାମାନେ, ଓଡ଼ିଶାର ବୁଦ୍ଧିଜୀବୀମାନେ ନ୍ୟାୟ ମାଗୁଛନ୍ତି କି ଓଡ଼ିଶାରେ କ'ଣ ଶିକ୍ଷା ମନ୍ତ୍ରୀ କୁଶିକ୍ଷାରେ, ତାର ଚରିତ୍ରହୀନତାରେ, ଯୌନ କେଳେଙ୍କାରୀରେ, ଝିଅ ବେପାରରେ ଲିପ୍ତ ହେବ, ସେ ମନ୍ତ୍ରୀ ରହିବ? ମନ୍ତ୍ରୀମାନେ ସମ୍ପୃକ୍ତ ଅର୍ଚ୍ଚନା ନାଗ କେସ୍ରେ ହେବେ, ତାଙ୍କୁ ବନ୍ଧାଯିବନି। ଓଡ଼ିଶାରେ କ'ଣ ସାଧାରଣ ଲୋକଙ୍କ ପାଇଁ ଗୋଟେ ଆଇନ ଆଉ ମନ୍ତ୍ରୀ ଏମଏଲଏ ମାନଙ୍କ ପାଇଁ ଓଡ଼ିଶାରେ ଗୋଟେ ଆଇନ କି? ଆର ଉତ୍ତର ଦେବା ପାଇଁ ସିପିଙ୍କ ପାଖେ ଆମେ ଆଜି ବସିଛୁ।